ଏନଡିଏରେ ନୀତିଶଙ୍କ ଘର ବାପସି, ପୁଣି ବିଜେପି ସମର୍ଥନରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଓଡ଼ିଶା ରାଜନୀତି ଉପରେ ନୂଆ ସମୀକରଣର ପ୍ରଭାବ ନେଇ ଚର୍ଚ୍ଚା। ବିଜେଡିକୁ ଘାରିଛି ଆଦିବାସୀ ଭୋଟ ବ୍ୟାଙ୍କ ଚିନ୍ତା। ଟ୍ରାଇବାଲ କାଉନସିଲ ଗଠନ ପାଇଁ କାହିଁକି ହଠାତ୍ ନିଷ୍ପତ୍ତି ନେଲେ ନବୀନ? କଂଗ୍ରେସର ସ୍ୱାଗତ, ବିଜେପିର ସମାଲୋଚନା। ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ପ୍ରସଙ୍ଗ, ନବୀନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ସଦସ୍ୟତା ରଦ୍ଦ ପାଇଁ ଦାବି। ବିଜେଡି କହିଲା ଦଳକୁ ବଦନାମ କରିବାକୁ ଷ୍ଟ୍ରାଟେଜି। ଯୋଜନା ଅସଲି, ଶିକ୍ଷକ ନକଲି। ରାଜ୍ୟ ସରକାରଙ୍କ ଉଜ୍ଜଳ ଯୋଜନାରେ ସ୍କୁଲରେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛି ନକଲି ସଂସ୍ଥା। ବିଭାଗର ଅକଲ ଗୁଡୁମ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। ବଢୁଛି ବ୍ରାହ୍ମଣୀ ସୁବର୍ଣ୍ଣରେଖା ଓ ଇବ୍। ରାଉରକେଲା ସହରରେ ପଶିଲା ପାଣି। ସୁନ୍ଦରଗଡ଼, ଟାଙ୍ଗରପାଲି ଏବଂ ବାଲିଆପାଳର ତଳିଆ ଅଞ୍ଚଳରେ ଜଳମଗ୍ନ। ରିଲିଫ ଓ ଉଦ୍ଧାର କାମରେ ଲାଗିଛି ପ୍ରଶାସନ। ଜଗତସିଂହପୁର ରାଇଙ୍କପାଟଣାରେ ପୁଣି ମାତିଲେ ଜଙ୍ଗଲୀ ଜନ୍ତୁ। ଗୁହାଳରେ ପଶି ନେଲେ 12 ମେଣ୍ଢାଙ୍କ ଜୀବନ। 20 ଦିନ ତଳେ ସେହି ଗୁହାଳରେ ମାରିଥିଲେ 9 ମେଣ୍ଢା। ଏବଂ ଆସନ୍ତାକାଲି ହଲ୍କୁ ଆସିବ ମଧୁର ଭଣ୍ଡାରକରଙ୍କ ବିବାଦୀୟ ଫିଲ୍ମ ଇନ୍ଦୁ ସରକାର। ରିଲିଜ ଉପରେ ଷ୍ଟେ ଦେବାକୁ ମନା କଲେ ସୁପ୍ରିମକୋର୍ଟ। 1975 ଜରୁରୀ ପରିସ୍ଥିତି ଉପରେ ହୋଇଛି ଫିଲ୍ମ।